କିନ୍ତୁ କେନ୍ଦ୍ର ସରକାର ଯୋଜନାକୁ ତ ହଡ଼ପ କରୁଛନ୍ତି ଖୋଲାଖୋଲି। ଆଉ ସେ ଯେଉଁ ବ୍ଲକ, ସେଇଟା ବ୍ଲକ ନୁହେଁ, ସେଇଟା ହେଉଛି ଗୋଟେ ବ୍ଲାକ୍, ସେଇଟା ଗୋଟେ ବ୍ଲାକ୍ ଅନୁଷ୍ଠାନ। ସେଟାକୁ ବ୍ଲକ କୁହାଯିବନି, ସେଇଟା ବ୍ଲାକ୍ ଅନୁଷ୍ଠାନ। ସେଠି ଏତେ ମାତ୍ରାରେ ଦୁର୍ନୀତି କରାହେଉଛି, ମାନେ ନ କହିଲେ ଚଳିବ। ମାନେ ଏଠି ଦେଖନ୍ତୁ, ମୋ ନାଁ ଦେବାଶିଷ ପ୍ରଧାନ। ପୂର୍ବତନ ମୁଁ ବିଜେପିର ମଣ୍ଡଳ ସଭାପତି ଥିଲି 13 ନମ୍ବର ଜୋନ୍ର। ବିଗତ ଦିନରେ ଆଜିକି ପାଖାପାଖି 20 ବର୍ଷର ଯଦି ଆମେ ଇତିହାସକୁ ନେବା, ହରିଅନ୍ତା ପଞ୍ଚାୟତ ଏତେ ଅବହେଳିତ ହେଇଛି। ହୁଏତ ବ୍ଲକ ଆମର ବହୁତ ପାଖରେ, କଟକ ଜିଲ୍ଲାପାଳଙ୍କର ଅଫିସ୍ ବି ପାଖରେ, କୋର୍ଟ ବି ଆମର ପାଖରେ। ଆଉ ସବୁଠୁ ବୋଧେ ଟାଙ୍ଗୀ ବ୍ଲକକୁ ଯଦି ଆମେ ହିସାବକୁ ନେବା, ଟାଙ୍ଗୀ ବ୍ଲକରେ ହରିଅନ୍ତା ପଞ୍ଚାୟତ ବୋଧେ ଏକମାତ୍ର ଏଭଳି ପଞ୍ଚାୟତ ଯେଉଁଠି ମାନେ ଧନର ଅଭାବ ନାହିଁ। ସେଇଟା ବେସରକାରୀ ସ୍ତରରେ ଆପଣ ଦେଖନ୍ତୁ, ସରକାରୀ ସ୍ତରରେ ବି ନିଅନ୍ତୁ। ମଙ୍ଗୁଲିଠୁ ଆମର ଆରମ୍ଭ ସୀମା ହେଉଛି ଟାଙ୍ଗୀ ପର୍ଯ୍ୟନ୍ତ ଲାଗିଛି ପାଖାପାଖି। ମାନେ ଏଠି ଧନାଢ଼୍ୟ ବ୍ୟକ୍ତି ବା ଶିଳ୍ପ ସଂସ୍ଥା, ଛୋଟ ହେଉ ବଡ଼ ହେଉ, ଶିଳ୍ପ ସଂସ୍ଥା ଭରପୁର ମାତ୍ରାରେ ଅଛି। ଆଉ ବର୍ଷକୁ କୋଟି କୋଟି ଟଙ୍କା ସେମାନଙ୍କଠୁ ବି ନିଆହେଉଛି। କିନ୍ତୁ ଆଖି ଦୃଶିଆ ଭାବେ କେବଳ ନାମକୁ ମାତ୍ର ଏଠି ଉନ୍ନୟନମୂଳକ କାର୍ଯ୍ୟଟାକୁ କେବଳ ଫଳକ ମାଧ୍ୟମରେ ଦେଖାହେଉଛି, କିନ୍ତୁ ବାସ୍ତବିକ ରୂପରେ ଆପଣ ତାକୁ ଦେଖିପାରିବେ ନାହିଁ। ଆଉ ବିକ୍ଷିପ୍ତ ଅବସ୍ଥାରେ ଆଜି ଏ ପଞ୍ଚାୟତ ଅଛି, ଦୁର୍ଦ୍ଦଶାରେ ଗତି କରୁଛି। ସରକାରୀ ଯୋଜନା କହିବାକୁ ଗଲେ ବା ରାଜ୍ୟ ସରକାରଙ୍କ ଯାହା ଯୋଜନା ହେଉ, ଗରିବମାନଙ୍କ ପାଇଁ ବା ଜନସାଧାରଣମାନଙ୍କ ପାଇଁ ହେଉ, ସିଏ ପିଇବା ପାଣିଠୁ ଲଗେଇକି, ରାସ୍ତାଘାଟଠୁ ଲଗେଇକି, ବିଜୁଳି ବତୀଠୁ ଲଗେଇକିରି ଯାବତୀୟ ଯେତେ ପ୍ରକାର ଯୋଜନା ଅଛି ବା କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି, 25 ବର୍ଷ ଶାସନ ଆଜି କମ୍ପ୍ଲିଟ୍ କରିବାକୁ ବସୁଛନ୍ତି ସରକାର, କିନ୍ତୁ କେନ୍ଦ୍ର ସରକାର ଯୋଜନାକୁ ତ ହଡ଼ପ କରୁଛନ୍ତି ଖୋଲାଖୋଲି। ଆଉ ସେ ଯେଉଁ ବ୍ଲକ, ସେଇଟା ବ୍ଲକ ନୁହେଁ, ସେଇଟା ହେଉଛି ଗୋଟେ ବ୍ଲାକ୍, ସେଇଟା ଗୋଟେ ବ୍ଲାକ୍ ଅନୁଷ୍ଠାନ। ସେଟାକୁ ବ୍ଲକ କୁହାଯିବନି, ସେଇଟା ବ୍ଲାକ୍ ଅନୁଷ୍ଠାନ। ସେଠି ଏତେ ମାତ୍ରାରେ ଦୁର୍ନୀତି କରାହେଉଛି, ମାନେ ନ କହିଲେ ଚଳିବ। ମାନେ ଏଠି ଦେଖନ୍ତୁ, ଆପଣ ଯେଉଁ ଗାଁକୁ ପଳାନ୍ତୁ, ମୁଁ ଆଜି ଏଠି ସ୍ପଷ୍ଟ ଭାବେ ଆପଣଙ୍କୁ ସୂଚନା ଦେଉଛି, ଆପଣ ଯେହେତୁ ଜଣେ ମାନେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଆଜି ଆପଣଙ୍କୁ ବି ଖୋଲା ଚ୍ୟାଲେଞ୍ଜ ଦେଉଛି, ଆପଣ ହରିଅନ୍ତା ପଞ୍ଚାୟତର କୌଣସି ବି ଗାଁକୁ ପଳାନ୍ତୁ, କୌଣସି ଗୋଟେ ଦେଖିବେ ଲାଇଟ୍ର ବ୍ୟବସ୍ଥା ନାହିଁ, ଲାଇଟ୍ ଲାଗିଥିବ ବର୍ଷ ବର୍ଷ ଧରି ଲାଇଟ୍ ଜଳୁନି, ଲାଇଟ୍ ଲାଗିଛି ଲାଇଟ୍ ଜଳୁନି। ପାଣି ବ୍ୟବସ୍ଥା ହେଇଛି, କେଉଁଠି ପାଣି ଯାଉନି, କେଉଁଠି ପାଣି ବୋହି ଯାଉଛି, ଠିକ୍ ସେ ପାଣି ପହଞ୍ଚୁନି, ପାଣି ଦିଆଯାଇଛି କିନ୍ତୁ ପାଣି ପହଞ୍ଚୁନି। ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାଘାଟ ବ୍ୟବସ୍ଥା, ବିଜୁଳି ବ୍ୟବସ୍ଥା, ଯାତାୟାତ ବ୍ୟବସ୍ଥା ନ କହିଲେ ଚଳେ। ଆଉ ଏତେ ତୋଷାରପାତ ହେଉଛି ଏଠି ଦେଖିବେ ଆପଣଙ୍କର ଯେଉଁ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ଲାଟିନ୍ ହେଇଛି, ଟାଙ୍କି ତିଆରି ହେଇନି, ବିଲ୍ ହେଇସାରିଲାଣି ବ୍ଲକରେ। ମାନେ ତାର ଉଦାହରଣ ଯଦି କହିବେ ଆପଣ, ମୁଁ ପ୍ରପର୍ ନାଁ ବି କହିଦେବି, ଏମିତି ଆପଣଙ୍କ ଆଗରେ ପ୍ରକାଶ କରିଦେବି। ଲୋକର ଲାଟିନ୍ ଘର କରିଦେଇଛନ୍ତି କିନ୍ତୁ ଟାଙ୍କି ହେଇନି, ବିଲ୍ ସରିଛି। ମାନେ ଇନ୍ଦିରା ଆବାସ ବି ଏମିତି, ଯେଉଁଟାକୁ ଆମେ ଇନ୍ଦିରା ଆବାସ କହୁଥିଲେ, ବର୍ତ୍ତମାନ ସେଇଟାକୁ କନଭର୍ଟ କରାହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସିଏ ବି ଲୋକଙ୍କ ନାଁରେ ହେଇଛି, କିନ୍ତୁ ଦେଖିବେ ଯାହାର ଘର ଅଛି, ମାନେ ଗାଡ଼ି ଅଛି, କୁହାହେଉଛି କାହାକୁ ଦିଆଯାଏ ସେ ଆବାସ ଯୋଜନା, ଯାହାର ଗାଡ଼ି ନାହିଁ, ଯାହାର ଜମି ନାହିଁ, ସେ ଗୋଟେ ଦୁର୍ବଳ ଶ୍ରେଣୀର ଲୋକ, ତାକୁ ସେ ସୁବିଧାଟା ଦିଆଯାଏ। ହଁ, ସେଇ ପ୍ରସଙ୍ଗକୁ ଯଦି ମୁଁ ଆସିବି, ବିଗତ ଦିନରେ ଆମେ ଦେଖିଛୁ ଯେଉଁମାନେ ବି ଏଠି ପ୍ରାର୍ଥୀତ୍ୱ ବା ଛିଡ଼ା ହେଇଛନ୍ତି, ଜିତିଛନ୍ତି, ସେମାନେ ଧୀରେ ଧୀରେ କନଭର୍ଟ ହେଇଯାଇଛନ୍ତି, ମାନେ କୁବେର ସାଜି ଯାଇଛନ୍ତି, କିନ୍ତୁ ଅଣଦେଖା କରିଛନ୍ତି ପଞ୍ଚାୟତକୁ। ଏଇଟା କହିବାର ଅର୍ଥ, ଏଥରକ ଯେଉଁ ପ୍ରାର୍ଥୀ ଆମେ ଦେଇଛୁ, ଯେଉଁ ସରପଞ୍ଚ ପ୍ରାର୍ଥିନୀକି ଆମେ ଛିଡ଼ା କରେଇଛୁ, ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ଜଣେ ଓକିଲ, ହେଲା କି? ତ ଏଇ ଦୃଷ୍ଟିରୁ ଆମେ 100% ଭରସା କରିପାରୁଛୁ ଯେ ଯେଉଁ ଶାସକ ଦଳର ଯେଉଁ ତୋଷାରପାତ ନୀତି ବା ଯେଉଁ ବାଟମାରଣା ନୀତିକୁ ଆମେ କମ୍ ସେ କମ୍, ଯେହେତୁ ସେ ଜଣେ ଓକିଲ ଆଉ ଜଣେ ଯୁବକ ଆଉ ଜଣେ ବହୁତ ସଚେତନ ନାଗରିକ ହିସାବରେ ଆମେ ତାଙ୍କୁ ଜାଣିଛୁ, ଆମେ ଏତିକି ଆଶା କରୁଛୁ କିଛି ବି ନହେଲେ ସିଏ ଏ ଜିନିଷକୁ ବାଟ ଓଗାଳି ପାରିବେ। ଏ ଯେଉଁ ଦୁର୍ନୀତି ହେଉଛି, ତୋଷାରପାତ ହେଉଛି, ଆକୁ କମ୍ ସେ କମ୍ ରୋକିବାରେ କମ୍ ସେ କମ୍ ସମର୍ଥ ହେବେ। ଆଉ ଗରିବକୁ ପ୍ରକୃତ ହିତାଧିକାରୀ, ତା ପ୍ରକୃତ ହିତାଧିକାରୀ ତାର କେମିତି ପ୍ରାପ୍ୟ ଯେଉଁ ପାଇବ, ଯାହା ସରକାରଙ୍କର ଯୋଜନା ଅଛି, ସେ ପ୍ରାପ୍ୟକୁ ଦେବାରେ ସେ ସମର୍ଥ ହେବେ ବୋଲି ଆମର ଆଶା ଅଛି। ଆଉ ଯେଉଁ ଷ୍ଟୁଲରେ ଆମେ ଯେଉଁ ଭାଇ ଛିଡ଼ା କରୁଛୁ, କାଳିଆ ଭାଇ, ସର୍ଦ୍ଦାର ଆମେ ତାଙ୍କୁ କାଳିଆ ଭାଇ ଡାକୁ, ଚିତ୍ତରସେନ ସାମଲକୁ, ସେ କାଳିଆ ଭାଇ ଯେଉଁ କୁହାଯାଏ କାଳିଆ ହିଁ ଭରସା, ତେଣୁ ସେ ଭରସା ଯୋଗ୍ୟ ହିସାବରେ ଆମେ ତାଙ୍କୁ କରିଛୁ। ତାଙ୍କର କୌଣସି ପ୍ରକାର ଗୋଟେ ବଦଗୁଣ ଆପଣ ଦେଖିବେନି, ହେଲା କି? ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ହିସାବରେ ତାଙ୍କୁ ଆମେ ଛିଡ଼ା କରିଛୁ। ପଞ୍ଚାୟତକୁ ଗୋଟେ ଭଲ ପ୍ରତିନିଧିତ୍ୱ ସେ ଦେବେ ବ୍ଲକରେ, ଆଉ ପଞ୍ଚାୟତର ପ୍ରକୃତ ଯେଉଁ ସମସ୍ୟାକୁ ବ୍ଲକରେ ରଖିବେ ବୋଲି ଆମେ ଗୋଟେ ଆଶା ଆଉ ଭରସା ତାଙ୍କ ଉପରେ ରଖିଛୁ। ସେଇଥିପାଇଁ ଏ ପ୍ରାର୍ଥୀତ୍ୱ ଆମେ ତାଙ୍କୁ ସ୍ୱୀକାର କରୁଛୁ ବା ସମର୍ଥନରେ ତାଙ୍କୁ ଏଠି ଏଥର ଛିଡ଼ା କରେଇଛୁ।